ଅନୁରୋଧ କରିବି ପିଲାମାନଙ୍କୁ ଫୁଲଚନ୍ଦନ ଦେଇ ସମ୍ମାନିତ କରିବା ହେବେ। ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଏବଂ ଅନୁରୋଧ କରିବି ଉତ୍ତରୀୟ ପ୍ରଦାନ କରିବା ହେବେ, ତା ସହିତ ମାନପତ୍ର ମଧ୍ୟ। ଶ୍ରୀ ଜଗନ୍ନାଥ ମ୍ୟୁଜିକ୍ ବାଲୁଙ୍ଗା ଖୋର୍ଦ୍ଧା ତୃତୀୟ ବାର୍ଷିକ ଉତ୍ସବ ସମାରୋହ ମାନପତ୍ର ପ୍ରାପ୍ତେଶ ଶ୍ରୀଯୁକ୍ତ ନୃସିଂହଚରଣ ସାହୁ, ଦଣ୍ଡ ନୃତ୍ୟ ନିର୍ଦ୍ଦେଶକ, ଗୋପୀନାଥପୁର, ବାଲୁଙ୍ଗା, ଖୋର୍ଦ୍ଧା। ସମ୍ମାନୀୟେଷୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। କଳା ଓ ସଂସ୍କୃତି କ୍ଷେତ୍ରରେ ଏକ ଅନନ୍ୟ ପ୍ରତିଭା ଭାବରେ ଆପଣଙ୍କର ସୁଲଳିତ ସାଙ୍ଗୀତିକ ମୂର୍ଚ୍ଛନାରେ ଆପଣ ମହକାଇ ଦେଇଛନ୍ତି ଆମ ଚିଲିକା ନାଟ୍ୟ ମଣ୍ଡଳକୁ। ଜଣେ ସ୍ୱନାମଧନ୍ୟ ଦଣ୍ଡ ନୃତ୍ୟ ନିର୍ଦ୍ଦେଶକ ଭାବେ ଆଞ୍ଚଳିକ ଓ ଜିଲ୍ଲା ସ୍ତରରେ ପ୍ରଶଂସିତ ହେବା ସହ ଅନେକ ନାଟ୍ୟ ମଞ୍ଚରେ ଆପଣଙ୍କର ସୁନ୍ଦର ନିର୍ଦ୍ଦେଶନାର ପ୍ରତିଭାକୁ ପ୍ରତିଫଳିତ କରିପାରିଛନ୍ତି। ବାସ୍ତବରେ କଳା ଓ ସଙ୍ଗୀତ ଜଗତରେ ଆପଣ ଏକ ବିରଳ ଜ୍ୟୋତିର୍ମୟ ପ୍ରତିଭା। ନାଟକ ହେଉ ବା ନୃତ୍ୟ ହେଉ, ପ୍ରତ୍ୟେକ ମଞ୍ଚରେ ଆପଣଙ୍କ ନିଆରା ନିର୍ଦ୍ଦେଶନାର ଶୈଳୀ ଦର୍ଶକମାନଙ୍କୁ ହୃଦୟସ୍ପର୍ଶୀ ହୋଇପାରିଛି। ଜଣେ ସଫଳ ଦଣ୍ଡ ନୃତ୍ୟ ନିର୍ଦ୍ଦେଶକ ରୂପେ ଆପଣ ଅନେକ ଅନୁଷ୍ଠାନରୁ ପ୍ରାପ୍ତ ହୋଇଛନ୍ତି ଅସୁମାରୀ ଶ୍ରଦ୍ଧା ଓ ସମ୍ମାନ। ପ୍ରତିଭା ପୂଜାର ମହାନ ଭାରତୀୟ ପରମ୍ପରାକୁ ସମ୍ମାନ ଜଣାଇ ଆଜିର ଶିଶିର ସ୍ନାତ ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ମ୍ୟୁଜିକ୍ ବାଲୁଗାଁ ଆପଣଙ୍କ ପରି ଜଣେ ବରେଣ୍ୟ କଳାକାରଙ୍କୁ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇ ଧନ୍ୟ ହୋଇଛି। ପରମେଶ୍ୱରଙ୍କ ପାଖରେ ନିବେଦନ, ଆପଣଙ୍କର ଚଲାପଥ କୁସୁମିତ ହେଉ, ଆପଣଙ୍କ କଳା ସଭିଙ୍କୁ ଉଦ୍ବୁଦ୍ଧ କରୁ, ସାଧନା ଜାରି ରହୁ ଏବଂ ଉତ୍କଳୀୟ କଳା ସଂସ୍କୃତିର ଜୟ ହେଉ। ଜୟ କଳା।
ସମ୍ମାନ, ବହୁତ ସମ୍ମାନ, କିନ୍ତୁ ଦରିଦ୍ର କଳାକାର। କିନ୍ତୁ ମୁଁ ରାସ, ଦଣ୍ଡ, କୀର୍ତ୍ତନ ଏସବୁ ଜାଣିଛି, ତାର ଅର୍ଥ ଜ୍ଞାନ ସବୁ କହିବି। କିନ୍ତୁ ବୁଢ଼ା 104 ହେଲା, ଆଉ କ'ଣ କହିବି? ଆଉ ଚାଲିବାକୁ ବଳ ନାହିଁ, ବୁଝିଲେ? ଏତିକି ମୋର ଅନୁରୋଧ, କଳାକୁ ବଞ୍ଚେଇବ, କଳାକୁ ଜଗନ୍ନାଥ।
ଧନ୍ୟବାଦ ସାର୍, ଏମିତି ଆଶୀର୍ବାଦ କରିଥାନ୍ତୁ। ଏତେ ବୟସରେ ମଧ୍ୟ 104 କଥା ଦିପଦ ରଖିଲେ, ତାଠୁ ବଡ଼ କଥା ଆଉ କିଛି ନାହିଁ। ଆମ ଅନୁରୋଧ ରକ୍ଷା କରି ଆମ ଚିଠି ପାଇଁ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଆମକୁ ଆଶୀର୍ବାଦ କରିବା ପାଇଁ, ୟାଠୁ ବଡ଼ କଥା ବା ଆଉ କ'ଣ ଅଛି? ଧନ୍ୟବାଦ ଦେବି ସାର୍କୁ, ଯାହା ହଉ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି।